ଆଜି ଖାଇବାରେ କ'ଣ ଅଛି ଦେଖନ୍ତୁ। ଚିଙ୍ଗୁଡ଼ି, ଗୋଟା ଚିଙ୍ଗୁଡ଼ି ମସଲା, ଭାତ, ଡାଲି, ପୋଡ଼ା ଆଳୁ ଚକଟା, ବାସ୍ ଏମିତି। କେତେ ୟମି ଦେଖାହେଉଛି ନା? ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଠି ମୁଁ ଭାତରେ ଡାଲି ଢାଳି ଦେଉଛି, ଗୋଳେଇ ନେଇକିନା ଖାଇବା। ଡାଲିଟା ବି ବହୁତ ବଢ଼ିଆ ଲାଗୁଥିଲା, ଦେଖିକି ଜାଣିପାରୁଥିବେ ଡାଲିଟା ବି ଟେଷ୍ଟି ହେଇଛି। ଓ କି ମଜା ଲାଗୁଥିଲା ଏଇ ଯେଉଁ ଆଳୁ ଚକଟାଟା, ପୁରା ସିମ୍ପଲ୍ ଘର ଷ୍ଟାଇଲରେ ଆଳୁ ଚକଟା ବଢ଼ିଆ ଲାଗୁଥିଲା, ପୁରା ୟମି, ପୁରା ମସ୍ତ ଲାଗୁଥିଲା। ଆଉ ଚିଙ୍ଗୁଡ଼ି ମାଛ ବି ସବୁ ପୁରା ଫ୍ରେଶ୍ ଥିଲା, ଆଉ ଚିଙ୍ଗୁଡ଼ି ମସଲାଟା ବି ପୁରା ବଢ଼ିଆ ସେ ମାନେ ବଗେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ସେ ବାଗେଇଥିଲେ। ଏଇଟା ଆମର ଯେଉଁ ହୋଟେଲ ପେଟ୍ ପୂଜା, ମୁଁ ସେଇଠି ଖାଉଛି। ଖାଇବା ଭଲ, ଆପଣମାନେ ଯାଇକି ଖାଇପାରିବେ। ବାକି ସବୁ ଖାଇବା ତ ମୁଁ ଟେଷ୍ଟ କରିନି, ଯେଉଁ ଖାଇବା ମୋତେ ଭଲ ଲାଗୁଛି, ମୁଁ ଯେତିକି ଖାଇଛି ସେଇଟାକୁ ଦେଖିକି ଯାଆନ୍ତୁ। କେତେବେଳେ କ'ଣ କେମିତି କାହାର ଟେଷ୍ଟ ଥିବ ମୁଁ କହିପାରିବିନି, ବାକି ମୁଁ ଖାଇଲି, ମୋତେ ଭଲ ଲାଗିଲା। ମେ ବି ତାଙ୍କ ଚିକେନ୍ ଭଲ ଲାଗୁନଥିବ, ମଟନ୍ ଭଲ ଲାଗୁନଥିବ, କ'ଣ ହେଇଥିବ। ବାକି ମୁଁ ଯାହା ଖାଉଛି ମୁଁ ତା ଉପରେ ରିଭ୍ୟୁ ଦେଉଛି, ଆଉ କେଉଁ ଦିନେ କ'ଣ ଟେଷ୍ଟ ହେବ ସେଇଟା କେହି କହିପାରିବେନି। ତ ଚିଙ୍ଗୁଡ଼ି ଗୁଡ଼ା ମସ୍ତ ଦେଖାହେଉଛି ନା? ତ ମୁଁ ଖାଇବା ପିଇବା ହୋଟେଲ ପେଟ୍ ପୂଜାରେ ସାରିକିନା ପୁରା ଡାଇରେକ୍ଟ ପଳେଇଲି BMC mall. BMC ମଲ୍ରେ ଆଜି ମୁଭି ଦେଖିବା, ଦି କେରଲା ଷ୍ଟୋରି। ସେ ମୁଭିଟା ବହୁତ ଭଲ ହେଇଛି ଆଉ ବହୁତ ଦୁଃଖ ବି ଲାଗିଲା, ଆଉ ଏନ୍ଜୟ ତ କହିବିନି, ରିଏଲ୍ ଷ୍ଟୋରିଟା ଯେଉଁଟା ଘଟୁଛି ତ ତାକୁ ନେଇକି ହେଇଛି। ତ ମୁଁ ଭାବୁଛି ଆପଣମାନେ ବି ଗଲେ ବହୁତ ବଢ଼ିଆ ସେ ମାନେ ମୁଭି ଦେଖିପାରିବେ, ଭଲ ଲାଗିବ, ଭଲ ଲାଗିବ। ମାନେ କ'ଣ କହିବି, ଯାହାଟା ଘଟୁଛି କେରଲାରେ ବା ଆମ ଇଣ୍ଡିଆରେ ସମାଜରେ ଯାହା ଯାହା ହେଉଛି ସେଇଟାକୁ ମୁଭିରେ ଦେଖାଯାଇଛି। ଆପଣମାନେ ଗଲେ ଦେଖିବେ। ତ ଏଠି ମୁଁ ସାରୁ, ଆଳୁ, ରସୁଣ, ଭଜା ଲଙ୍କା, ଯେଉଁ ଶୁଖା ଲଙ୍କା ଯେଉଁ ଭଜା, ସେଇଟାକୁ ଲୁଣ ଦେଇକି ଆମ୍ବୁଲ ଦେଇକି ପୁରା ଚକଟୁଛି। ଗରମ ଭାତ ଖାଇବି, ପୁରା ମସ୍ତ ଲାଗୁଥିଲା ସତରେ। ଏମିତି ଚକଟା ସବୁ ଭଲ ଲାଗେନି? ସାରୁଟା ପଡ଼ିଛି ବୋଲି ଟିକେ କେମିତି ଦେଖାହେଉଛି, ନହେଲେ ପାଟିକି ଟେଷ୍ଟ ବଢ଼ିଆ ଥିଲା। ତ ଏଠି ମୁଁ ଗରମ ଗରମ ଭାତ ଆଉ ଏଇ ସାରୁ, ଆଳୁ, ଆମ୍ବୁଲ, ବଢ଼ି, ଲଙ୍କା ଚକଟା ଆଉ ଆଳୁକୁ ସିମ୍ପଲ୍ ଟିକେ ଲଙ୍କା ଗୁଣ୍ଡି, ଟିକେ ଲୁଣ ଆଉ ବେସନ ଦେଇକି ଚିପ୍ସ କରିଦେଇଥିଲି, ଯେମିତି ଦେଖୁଛନ୍ତି ପୁରା ସିମ୍ପଲ୍, ସେଇଟା ଖାଉଛି। ତାପରେ ଏଇଟା ରାତିରେ ମୁଁ ଯାଇଥିଲି ଖାଇବା ପାଇଁ ମାଆର ହାଣ୍ଡିଶାଳ। ମାଆର ହାଣ୍ଡିଶାଳ ତ ମୁଁ ଆଗରୁ ବି ବହୁତ ଯାଇଛି। ତ ଏଇଠି ବସିଛି, ଖାଇବା ଆସିବ। ଖାଇବା ଆସିଗଲା, ଭାତ, ଡାଲି, ଚିକେନ୍ କଷା ଆଉ ମାଛ ଛେଞ୍ଚଡ଼ା। ଏଠି ମୁଁ ଲେମ୍ବୁ ଲଙ୍କା ଚକଟି ନେଉଛି ଲୁଣ ଦେଇକି। ଲଙ୍କା ଗୁଡ଼ା ଟିକେ ଶୁଖି ଯାଇଥିଲା, ସେଥିପାଇଁ ଚକଟିଲେ ବି ହେଉନି ଠିକ୍ସେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପାମ୍ପଡ଼ ବି କହିଥିଲି, ପାମ୍ପଡ଼ ବି ଆସିବ। ପାଣି ଆସିଗଲା, ପାମ୍ପଡ଼ ଆସିବ। ଏଇଠି ପାମ୍ପଡ଼ ଆସିଗଲା, ରୋଷ୍ଟେଡ଼ ପାମ୍ପଡ଼। ସେଠି ଫ୍ରାଏଡ଼୍ ପାମ୍ପଡ଼ ମିଳେନି। ମୁଁ ଯେତେ ଥର ବି ଯାଇଛି ମୋତେ ଟିକେ ଫ୍ରାଏଡ଼୍ ପାମ୍ପଡ଼ ପସନ୍ଦ, ବାକି ମିଳେନି। ଆଉ ତ ଭାତ ଡାଲି ଦେଇକିନା ଖାଇବା। ଦେଶୀ ଚିକେନ୍ କଷା ଆଉ ମାଛ ଛେଞ୍ଚଡ଼ା ତ ମୋତେ ବହୁତ ବଢ଼ିଆ ଲାଗେ। ଆମ ଭଦ୍ରକ ଆଉ ଆମର ଯେଉଁ ଆମ ଭଦ୍ରକ ତ କୋଲକାତା ପାଖରେ, ତ ଏମାନଙ୍କର ମାନେ ମାଛ, ଆମ ସେପଟର ମାଛ ଛେଞ୍ଚଡ଼ାଟା ମାନେ ସବୁ ହୋଟେଲରେ ହେଉ କି ବାହାଘର ଭୋଜିରେ ହେଉ, ମାଛ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଛେଞ୍ଚଡ଼ା କି ମାଛ ମାନେ ଯେଉଁ ଚିଙ୍ଗୁଡ଼ି ମାଛ, ମାଳ ମାଛ ଦେଇକି ଛେଞ୍ଚଡ଼ା, ଏଇଟା ଆମମାନଙ୍କର ମାନେ କ'ଣ କହିବି, ସମସ୍ତଙ୍କର ମାନେ ସେଠି ହୁଏ ଆଉ ବହୁତ ଲୋକଙ୍କର ପସନ୍ଦ। ଯେ ମାଛ ଖାଉନଥିବ ଅଲଗା କଥା, ବାକି ବହୁତ ହୁଏ ଆଉ ବଢ଼ିଆ ଲାଗେ। ମୋର ତ ପର୍ସନାଲି ବହୁତ ପସନ୍ଦ ମାଛ ଛେଞ୍ଚଡ଼ାରେ ମାଛ ମୁଣ୍ଡ, ଚିଙ୍ଗୁଡ଼ି, ପୋଇ ଫୋଇ ପଡ଼ିକି ହେଇଥିବ, ତା'ର ଟେଷ୍ଟ ହିଁ କିଛି ଅଲଗା, ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଦେଶୀ ଚିକେନ୍ ଭାତ ସବୁ ଗୋଳେଇକିନା ଖାଇ ନେଉଛି ଆଉ ବଢ଼ିଆ ଲାଗେ। ମାଆର ହାଣ୍ଡିଶାଳରେ ଭଲ ଲାଗେ ଖାଇବା, ଖରାପ ଲାଗେନି। ମୁଁ କହିବିନି ପୁରା ୱାଓ, ବାକି ମାନେ ଅଶାନ୍ତି ହେଇକି ଫେରିବେନି, ଯଦି ଯିବେ ଶାନ୍ତିରେ ଖାଇକି ଆସିବେ ଏମିତି। ତାଠୁ ବି ଆହୁରି ବହୁତ ଟେଷ୍ଟି ଟେଷ୍ଟି ଖାଇବା ଅଛି, ସେମିତି ନୁହେଁ ସେଇଟା ସବୁ କିଛି। ଆଉ ଏଠି ଖାଇ ନେଉଛି ପିଆଜ ସବୁ ଦେଇକିନା ବଢ଼ିଆ ସେ। କଂସା ଥାଳି ଏସବୁ ଦେଖିଲେ ଭଲ ଲାଗେ।
ଏ ତ ଚିଙ୍ଗୁଡ଼ି ମାଛ ବି ଦେଖୁଥିବେ ପଡ଼ିଛି ସବୁ। ବଢ଼ିଆ ଲାଗେ ଛେଞ୍ଚଡ଼ା। ବାସ୍, ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। Thank you.